ଭୁଶୁଡ଼ିଲା 15 ବର୍ଷ ପୁରୁଣା କୋଠା, ଚାପି ହୋଇ ରହିଲେ ଅନେକ ଲୋକ। ସୋମବାର ରାତିରେ ଇନ୍ଦୋରର ଜନବସତିପୂର୍ଣ୍ଣ ରାଣୀପୁରା ଜବାହର ମାର୍ଗ ଅଞ୍ଚଳରେ ଏକ 3 ମହଲା ବିଶିଷ୍ଟ ଜୀର୍ଣ୍ଣ କୋଠା ଭୁଶୁଡ଼ି ପଡ଼ିବାରୁ ଅନେକ ଲୋକ ଭଗ୍ନାବଶେଷ ତଳେ ଫସି ରହିଛନ୍ତି। ତେବେ ରାଜ୍ୟ ବିପର୍ଯ୍ୟୟ ଜରୁରୀକାଳୀନ ପ୍ରତିକ୍ରିୟା ବାହିନୀ ସମେତ ଉଦ୍ଧାର ଦଳ ଏପର୍ଯ୍ୟନ୍ତ 10 ଜଣଙ୍କୁ ଜୀବିତ ଭାବରେ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି, ଯେଉଁମାନଙ୍କୁ ଚିକିତ୍ସା ପାଇଁ ମାଇ ହସ୍ପିଟାଲକୁ ପଠାଯାଇଛି। ତଥାପି ମହିଳା ସମେତ 2ରୁ 3 ଜଣ ଏବେ ବି ଫସି ରହିଥିବା ଆଶଙ୍କା କରାଯାଉଛି। ତେବେ ସୂଚନା ରହିଛି, ପ୍ରାୟ 10ରୁ 15 ବର୍ଷ ପୁରୁଣା ଏହି କୋଠାଟିରେ ମାଲିକ ଶମ୍ଭୁ ଭାଇଙ୍କ ସମେତ 3ଟି ପରିବାର ରହୁଥିଲେ ଏବଂ ରାତି ପ୍ରାୟ 9ଟା ସମୟରେ ହଠାତ୍ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଏଥିରେ ତଳ ମହଲାରେ 2ରୁ 3ଟି ଗୋଦାମ ମଧ୍ୟ ରହିଥିଲା। ଅତି କମ୍ରେ 3ଟି ପରିବାରରେ ପ୍ରାୟ 17ରୁ 18 ଜଣ ସଦସ୍ୟ ସେହି କୋଠାରେ ରହୁଥିଲେ। ଜଣେ ପଡ଼ୋଶୀ କମରୁଦ୍ଦିନ କହିଛନ୍ତି, ଇନ୍ଦୋର ଜିଲ୍ଲା କଲେକ୍ଟର ଶିବମ ବର୍ମା ନିଶ୍ଚିତ କରିଛନ୍ତି ଯେ ଯେତେବେଳେ ଏହା ଭୁଶୁଡ଼ି ପଡ଼ିଲା, ସେତେବେଳେ ଏଥିରେ 13 ଜଣ ଲୋକ ଉପସ୍ଥିତ ଥିଲେ। 10 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର ଏବେ କରାଯାଇଥିବା ବେଳେ 2ରୁ 3 ଜଣ ଏବେ ବି ଫସି ରହିଥିବା ଆଶଙ୍କା କରାଯାଉଛି। ସେମାନଙ୍କୁ ଉଦ୍ଧାର ପାଇଁ ଏବେ ପ୍ରୟାସ ଜାରି ରହିଛି। ତେବେ କୋଠାଟି ଅବସ୍ଥିତ ଥିବା ଗୋଷ୍ଠୀ ମହଲା ଦୌଲତଗଞ୍ଜ ବାସିନ୍ଦାମାନେ ସନ୍ଦେହ କରୁଛନ୍ତି ଯେ ନିରନ୍ତର ବର୍ଷା ଯୋଗୁଁ କୋଠାର ଫାଟ ଆହୁରି ଖରାପ ହୋଇଯାଇଥିଲା। ରାଜ୍ୟ ନଗର ଉନ୍ନୟନ ଓ ଗୃହ ନିର୍ମାଣ ମନ୍ତ୍ରୀ ସ୍ଥାନୀୟ ବିଜେପି ବିଧାୟକ କୈଳାସ ବିଜୟବର୍ଗୀୟଙ୍କ ପ୍ରସ୍ତାବ ଦେଇଥିଲେ ଯେ କୋଠାର ବେସମେଣ୍ଟରେ ପାଣି ଜମି ରହିବା ଯୋଗୁଁ ଏହା ଭୁଶୁଡ଼ି ପଡ଼ିପାରେ। ସେ ଏହା ମଧ୍ୟ ଉଲ୍ଲେଖ କରିଥିଲେ ଯେ କୋଠାଟି ଏକ ବେଆଇନ ଭାବରେ ବିକଶିତ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଅବସ୍ଥିତ।
दो मंजिल का बना हुआ एक नीचे दुकानें हैं और उसके ऊपर ऐसा लगता है रहवासी एरिया था, तो इसका कुछ पोर्शन लगभग 40-45% कोलैप्स कर गया है। इसमें कुछ लोग दबे हुए थे, जिनमें से 10 लोगों को फिलहाल हॉस्पिटल शिफ्ट किया गया है, अंडर ट्रीटमेंट है। ऐसी आशंका है कि कुछ लोग अभी अंदर हो सकते हैं, जिनके लिए लगातार ये सर्च वो किया जा रहा है।
ତେବେ ସୂଚନା ରହିଛି, ଏହା ଏକ ସପ୍ତାହ ମଧ୍ୟରେ ଇନ୍ଦୋରରେ ଦ୍ୱିତୀୟ ବଡ଼ ଘଟଣା। ତେବେ ଆଗକୁ ଦେଖିବା ବାକି ରହିଲା କେବେ ଉଦ୍ଧାର ହେଉଛନ୍ତି ଫସି ରହିଥିବା ଆଉ 3 ଜଣ ବ୍ୟକ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।